ହାଇ ଫ୍ରେଣ୍ଡସ୍, ଆଜି ଆମେ ପରସେଣ୍ଟେଜ୍ ବାହାର କରିବା ବା ଶତକଡ଼ା ବାହାର କରିବା ଜାଣିବା। ରୀତା ମୋଟ 600 ମାର୍କରୁ 420 ମାର୍କ ରଖିଛି, ତେବେ ସେ କେତେ ଶତକଡ଼ା ବା ପରସେଣ୍ଟେଜ୍ ମାର୍କ ରଖିଛି? ଆମେ କେମିତି ବାହାର କରିବା ନା ସେ କେତେ ମାର୍କ ରଖିଛି ନା 420, ମୋଟ ମାର୍କ କେତେ ନା 600। ଆମେ ଲେଖିବା 420 ବାଇ ଟୋଟାଲ ମାର୍କ ମାନେ 600 ଇଣ୍ଟୁ 100। ଆମେ କଟାକଟି ଜାଣିଛନ୍ତି, ଶୂନରେ ଶୂନ କାଟିବା, ଶୂନ ଶୂନ କାଟି ନେବା। ଏବେ 420କୁ 6ରେ କାଟି ନେବା, 6 ସତା 42, 6 ସତା 42, ଶୂନ ଅଛି ଶୂନ ପକେଇ ନେଲେ, ମାନେ ସେ 70% ମାର୍କ ରଖିଛି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ରାମ ମୋଟ 600 ମାର୍କରୁ 360 ମାର୍କ ରଖିଛି, ତେବେ ସେ ମୋଟ କେତେ ମାର୍କ ରଖିଛି? କି ସେ କେତେ ମାର୍କ ରଖିଛି ବା କେତେ ପରସେଣ୍ଟେଜ ମାର୍କ ରଖିଛି କମେଣ୍ଟରେ ଜଣାନ୍ତୁ। ରବି ମୋଟ 400 ମାର୍କରୁ 240 ମାର୍କ ରଖିଛି, ତେବେ ସେ କେତେ ଶତକଡ଼ା ବା ପରସେଣ୍ଟେଜ ମାର୍କ ରଖିଛି? ଆମେ କେମିତି ଜାଣିବା ନା ସେ 400ରୁ 240 ରଖିଛି, ମାନେ 240 ବାଇ ଟୋଟାଲ ମାର୍କ, ଟୋଟାଲ ମାର୍କ 400, 400 ଲେଖିବା। ପରସେଣ୍ଟେଜ ବାହାର କଲାବେଳେ 100 ମଲ୍ଟିପ୍ଲାଏ କରିନେବା, ଦୁଇଟା ଶୂନ ଦୁଇଟା ଶୂନ କାଟି ନେବା, ଉପର ଦୁଇଟା ଶୂନ ସହିତ ତଳ ଦୁଇଟି ଶୂନକୁ କାଟି ନେବା। ଏବେ ଆମେ 240କୁ 4ରେ କାଟି ନେବା, 4 16 24, ଶୂନ ଅଛି ଶୂନ, ମାନେ ସେ 60% ବା 60% ମାର୍କ ରଖିଛି। ସେମିତି ରାଜା ମୋଟ 400 ମାର୍କରୁ 300 ମାର୍କ ରଖିଛି, ତେବେ ସେ ମୋଟ କେତେ ଶତକଡ଼ା ମାର୍କ ରଖିଛି, ସେ କେତେ ପରସେଣ୍ଟେଜ ରଖିଛି କମେଣ୍ଟରେ ଜଣାନ୍ତୁ। Thanks for watching this video. Bye.